ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ଅବ୍ୟବସ୍ଥା, ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ଅବ୍ୟବସ୍ଥା। ଆପଣମାନେ ଭିଡ଼ିଓ ଦେଖୁଥିବେ, ଇଏ ହେଉଛି ସଫାରି ପାଖରର ଦୃଶ୍ୟ। ଏଇ ଚିତ୍ର ହିଁ ବୟାନ କରୁଛି କିପରି ଭାବରେ ଅତିଥି ଦେବ ଭବକୁ ପାଳନ କରୁଛନ୍ତି ନନ୍ଦନକାନନ ଯେଉଁ ରହିଛନ୍ତି ଅଧିକାରୀମାନେ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ୟାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, କାରଣ ଯେତେବେଳେ ପର୍ଯ୍ୟଟକମାନେ ଆସିଥାନ୍ତି ବହୁତ ଆଶା ନେଇକି ଆସିଥାନ୍ତି, କାରଣ ନନ୍ଦନକାନନ ବୁଲିବେ, ନନ୍ଦନକାନନରେ ପଶୁପକ୍ଷୀ ଦେଖିବେ। ଆଉ ଯେତେବେଳେ ପଶୁପକ୍ଷୀ ଦେଖିବା ପାଇଁ ଘରୁ ଆସିଥାନ୍ତି, କିନ୍ତୁ ଏଠି ଯେତେବେଳେ ଏପରି ଘଟଣା ଘଟେ, କେଉଁଠି ନା କେଉଁଠି ପର୍ଯ୍ୟଟକଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହୁଏ, ସତରେ କ'ଣ ଅବ୍ୟବସ୍ଥା ଭିତରେ ରହିଛି ନନ୍ଦନକାନନ ନା ଆଜି ହିଁ ଅବ୍ୟବସ୍ଥା ଭିତରକୁ ଚାଲିଗଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସେହିପରି ଯଦି କହିପାରିବା, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ତାପରେ ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା, ପୋଲିସ ଆସିଲେ, ଆଉ ଯେଉଁ ତିନି ଜଣ ସେଠି ସାମିଲ ଥିଲେ ତାଙ୍କୁ ଗିରଫ କରାଗଲା। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେଇ ତିନି ଜଣ କିଏ, କାହିଁକି ପଶିଥିଲେ? ଆଉ ସବୁଠାରୁ ବଡ଼ କଥା, ସେମାନେ ହେଉଛନ୍ତି କର୍ମଚାରୀ ଯେଉଁମାନେ କି ଟେଣ୍ଡର ନେଇ ଭିତରେ ବସ୍ ଚଲାନ୍ତି, ଆଉ ତାଙ୍କ ବସ୍ରେ ବସାଇବା ପାଇଁ ସେମାନେ ଯେଉଁ ଘଟଣା ଘଟିଛି ଯେ ବ୍ଲାକ୍ କିଛି କାରବାର ଚାଲିଥିଲା। ଏମାନେ ଯେତେବେଳେ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ଟିକେଟ୍ କାଟିବା ପାଇଁ ଛିଡ଼ା ହେଇଥିଲେ, ଲାଇନ୍ରେ ଛିଡ଼ା ହେଇଥିଲେ, କିନ୍ତୁ ସେମାନେ ବସ୍ରେ ବସିବା ପୂର୍ବରୁ ଅନ୍ୟ କିଛି ପର୍ଯ୍ୟଟକ ବସ୍ରେ ବସି ଯାଇଥିଲେ ଏବଂ ବସ୍ ଷ୍ଟାର୍ଟ ହେଇଥିଲା ବାହାରିବା ପାଇଁ। ସେଇ ସମୟରୁ ହିଁ ଆରମ୍ଭ ହେଇଥିଲା ବାକଯୁଦ୍ଧ। ସେମାନେ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବା ପରବର୍ତ୍ତୀ ସମୟରେ ସେମାନେ ନିଜ ହିସାବରେ ଗାଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥିଲେ ଯେଉଁମାନେ ଥିଲେ ଦାୟିତ୍ୱରେ। ଆଉ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ବଚସାରୁ ପରବର୍ତ୍ତୀ ସମୟରେ ତୁମୁଳ କାଣ୍ଡ ହେଲା, ହାତାହାତି ହେଲେ ଏବଂ ଥାନାରେ ମାମଲା ପହଞ୍ଚିଲା। ଆଉ ଯାହାକୁ ନେଇ ଆମେ ଯେଉଁ ପର୍ଯ୍ୟଟକମାନଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତେ କହୁଛନ୍ତି ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଦରକାର, କାରଣ ବ୍ୟବସ୍ଥା ଭିତରେ ହିଁ ସବୁ ଠିକ୍ଠାକ୍ ଚାଲିଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଆଉ ଯେଉଁ ସ୍ୱପ୍ନ ଦେଖାଦେଇଛି ଆଗାମୀ ଦିନରେ ନନ୍ଦନକାନନକୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାମିତ କରିବାକୁ, ତାହା ସକ୍ଷମ ହୋଇପାରିବ। ତ ଆଗାମୀ ସମୟରେ ଏପରି ଅବ୍ୟବସ୍ଥା ଭିତରେ ଚାଲିବ ନା ଏହା ଏଇଠି ପୂର୍ଣ୍ଣଚ୍ଛେଦ ଲାଗିବ ଏବଂ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ତାହା ଦେଖିବାକୁ ବାକି ରହିଲା।
ये सिक्योरिटी की तरह से आप इसको कंट्रोल कर सकते हैं और इनका क्राइम मतलब क्रम वाइज इसको सूचीबद्ध करके इनको गाड़ी को भेज सकते हैं। नज़र के पर्यटक ज़्यादा आते हैं तो इस क्रमबद्ध करें सब इसको, जैसे भी टिकट ब्लॉक नहीं होना चाहिए और इसको पूरी तरह प्रशासन को देखना चाहिए।
ତା ପର୍ଯ୍ୟଟକ ବି କେତେଟା ଅସୁବିଧା ଫେସ୍ କରୁଛନ୍ତି। ଦୟାକରିକି ଯେଉଁ ପର୍ଯ୍ୟଟକମାନଙ୍କୁ ଏମିତି ଅସୁବିଧା କରାଯାଉଛି, ସେମାନଙ୍କୁ ସୁବିଧା ଆଉ ବ୍ୟବସ୍ଥା ଠିକ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଏ ତରଫରୁ ଯଦି ଭଲ କରାଯାଏ, ସେଇଟା ଆଉ ପର୍ଯ୍ୟଟକମାନେ ଅଶାନ୍ତି ହେବେନି। ଯାହାଫଳରେ ଯେଉଁ ଅଶାନ୍ତିଟା ଫେସ୍ କରୁଛନ୍ତି, ଆଗକୁ ବହୁତ ଦରକାର ପଡ଼ିଲେ ନନ୍ଦନକାନନକୁ ଲୋକ ଭାରି ଇଏ ହେବେ ଆସିବା ପାଇଁକା। ମୁଁ ଚାହୁଁଛି ଦୟାକରିକି ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନେ ଯେମିତି ପର୍ଯ୍ୟଟକମାନଙ୍କୁ ବ୍ୟବହାର ଭଲ ଦେଖାଉଥାନ୍ତୁ, ଆଉ ଫ୍ୟୁଚରରେ ଯେମିତି ଆଉ ବିଶୃଙ୍ଖଳାଟା ହେଲେ ଲୋକଙ୍କ ମନୋଭାବ ଭାଙ୍ଗିଯିବ। ମୁଁ ଚାହୁଁଛି, ଏତିକି ଗୁହାରି କରୁଛି, ଯେତିକି ନନ୍ଦନକାନନ କର୍ମଚାରୀମାନେ ଆଉ ଯେଉଁ ଲେବୁଲରେ ଅଛନ୍ତି ବଡ଼ ବଡ଼ ଲୋକ ସବୁ, ସେମାନେ ଦୟାକରିକି ପର୍ଯ୍ୟଟକଙ୍କୁ ହଇରାଣ ନ କରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।